When you talk, you are only repeating what you already know. But when you listen, you may learn something new.
ଯେତେ ଧର୍ମ ପନ୍ଥ ବା ମତବାଦ, ସବୁଥିରେ ଅନୁସୃତ ଏକ ହିଁ ବଚନ। ଈଶ୍ୱର ପୂଜନ ଅବା ଆରାଧନା, ସବୁଥିରେ ଆଗ ଲୋଡ଼ା ଏକ ସ୍ୱଚ୍ଛ ମନ। ଆଜ୍ଞା ହଁ, ଯଦି ଆମେ ଈଶ୍ୱରଙ୍କ କୃପା ଲାଭ କରିବାକୁ ଚାହିଁବା, ତାହେଲେ ଆମ ମନକୁ ଆଗେ ସ୍ୱଚ୍ଛ କରିବାକୁ ହେବ। ଠିକ୍ ସେମିତି ଆମେ ଯେଉଁ ବାସଗୃହରେ ରହୁଛନ୍ତି, ଯଦି ସେଥିପ୍ରତି ପ୍ରଭୁଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବା, ତାହେଲେ ସେ ବାସଗୃହ ସହିତ ତା ଚାରିପାଖ ସଫାସୁତୁରା ରଖିବାକୁ ପଡ଼ିବ। ଏଥିରୁ ଜଣାଯାଉଛି ସବୁଥିରେ ସ୍ୱଚ୍ଛତା ଆଗରେ। ତେବେ ଏହି ସ୍ୱଚ୍ଛତା ଆମ ବିଦ୍ୟାଳୟରେ ପ୍ରଥମେ ଶିକ୍ଷା ଦିଆଯାଇଥାଏ। ତେବେ ଓଡ଼ିଶାର ସ୍ୱାଭିମାନର ପ୍ରତୀକ, ଶିଳ୍ପର ଶକ୍ତି, ପ୍ରଗତିର ସାଥୀ ନାଲକୋର ପ୍ରେରଣାରେ ଆମେ ଖୋଜୁଛୁ ସେମିତି କିଛି ସ୍କୁଲ, ସ୍ୱଚ୍ଛ ସ୍କୁଲ। ସ୍ୱଚ୍ଛ ସ୍କୁଲ ଅନ୍ୱେଷଣ କରି କରି ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା ମଦନପୁର ସ୍ଥିତ ମହାବୀର ନୋଡାଲ ଉଚ୍ଚ ବିଦ୍ୟାଳୟ। ତେବେ ଆସନ୍ତୁ ସ୍କୁଲ ଭିତରକୁ ଯିବା ଆଉ ଆମ ସ୍କୁଲକୁ ବୁଲିବା। ମୁଁ ଅଛି ଏବେ ମହାବୀର ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ, ଯେଉଁ ଉଚ୍ଚ ବିଦ୍ୟାଳୟ ନିକଟରେ ଇକୋ କ୍ଲବ ପାଇଁ ପାଇଛି ପ୍ରକୃତି ମିତ୍ର ପୁରସ୍କାର। ଆଉ ଏପଟେ ଦେଖନ୍ତୁ, ମୋର ଡାହାଣ ପଟେ ଅଛି ଏକ ନୀତିବାଣୀର ଫଳକ, ଯେଉଁ ଫଳକରେ ପ୍ରତ୍ୟେକ ଦିନ କିଛି ସାଧୁସନ୍ଥମାନଙ୍କର ନୀତିବାଣୀ ଲେଖାଯାଇଥାଏ। ତ ଆଜି ଲେଖାଯାଇଛି, "Clean school, clean school, my beautiful school. Clean school, disease free school. Clean school, clean school, my beautiful school." ମୋ ରାଇଟ୍ ସାଇଡ଼୍ରେ ଅଛି ଏକ ବିରାଟ କନଫରେନ୍ସ ହଲ୍, ଯେଉଁ କନଫରେନ୍ସ ହଲ୍ରେ କି ଏକାଥରରେ ସବୁ ପିଲାମାନେ ବସି ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିପାରନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ଏପଟେ ମୋ ଲେଫ୍ଟ ସାଇଡ଼୍ରେ ଅଛି ଏକ ବିଶାଳ ଆଡମିନିଷ୍ଟ୍ରେଟିଭ ହଲ୍। ଆଡମିନିଷ୍ଟ୍ରେଟିଭ ବ୍ଲକ ପରେ ପରେ ତାକୁ ଲାଗିକି ରହିଛି କିଛି ଶ୍ରେଣୀଗୃହ ଏବଂ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ। ତାପରେ ଦେଖନ୍ତୁ, ବ୍ୟବସ୍ଥିତ ଭାବରେ କିଛି ପାଣି ଟ୍ୟାପ୍ ମଧ୍ୟ ଲାଗିଛି ପିଲାମାନଙ୍କ ପ୍ଲେଟ୍ ଧୋଇବା ଏବଂ ହାତ ଧୋଇବା ପାଇଁ। ଏପଟେ ମୋ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ କି ସୁନ୍ଦର ଉଦ୍ୟାନ, ଯେଉଁଟାକି ଇକୋ କ୍ଲବର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିପାଇଁ କି ଏ ସ୍କୁଲ ନିକଟରେ ପ୍ରକୃତି ମିତ୍ର ପୁରସ୍କାର ପାଇଛି। ଏପଟେ ମଧ୍ୟ ଦେଖନ୍ତୁ, ଅତ୍ୟଧିକ ପିଲା ହେତୁ ପୁଅ ପିଲାମାନେ ପ୍ଲେଟ୍ ଏବଂ ହାତ ଧୋଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ଏ ସ୍କୁଲର ସ୍ୱଚ୍ଛତାକୁ ଆମ ଆଗରେ ନଜିର ରଖୁଛି।
ପୁଣି ସେଇ ସ୍କୁଲ ଘଣ୍ଟି ବାଜି ଉଠିବ।
ପୁଣି ସେଇ ସ୍କୁଲ ଘଣ୍ଟି ବାଜି ଉଠିବ।
ଆଖି ଆଗେ ପିଲାଦିନ ନାଚି ଉଠିବ।
ଆଖି ଆଗେ ପିଲାଦିନ ନାଚି ଉଠିବ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କର ସରସ, ମୋର ମୁଖେ ଦିଅ ଚିର ହରସ। ମୋତେ ଖଳ ଅଳସୁଆ ନିକଟେ ନିଅ ନାହିଁ ସୁଖେ ଅବା ସଙ୍କଟେ। ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଉପସ୍ଥିତ ଆମ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ, ଉପସ୍ଥିତ ଆମର ସମସ୍ତ ଶିକ୍ଷକ ମଣ୍ଡଳୀ, ଛାତ୍ରଛାତ୍ରୀମାନେ, ଆମେ ଜାଣିଛ ସମସ୍ତେ ଆମ ସରକାରଙ୍କ ତରଫରୁ ଗତ 2 ବର୍ଷ ଧରି ସ୍ୱଚ୍ଛତା ପକ୍ଷ ବିଦ୍ୟାଳୟରେ ପାଳନ କରାଯାଉଛି। ଏହା ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆମର ପାଳନ କରାଯିବା ପାଇଁ ପିଲାମାନଙ୍କୁ ନୋଟିସ୍ ଦିଆଯାଇଛି। ତେଣୁ ଆମେ ବିଦ୍ୟାଳୟରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବୁ। ଏଇଟା ଆମ ସମସ୍ତଙ୍କର ପ୍ରତିଶ୍ରୁତି ଏବଂ ଶପଥ ମଧ୍ୟ ପିଲାମାନେ ନେଇଛନ୍ତି। ତେଣୁ ଆମେ ସ୍ୱଚ୍ଛ ବିଦ୍ୟାଳୟ ଗଠନ କରିବାରେ ସମସ୍ତେ ସାମିଲ ହେବୁ, ଏହା ହିଁ ଆମ ଆଜିର ସଂକଳ୍ପ ଅଟେ।
ଭବିଷ୍ୟତ ଗଢ଼ୁଥିଲା ସଂଶୋଧନ କରି ଭୁଲ। ଏଇ ଆମରି ସ୍କୁଲ, ଏଇ ଆମରି ସ୍କୁଲ।
Morning, children. Sit down. Thank you, ma'am. Next one. 1, 2, 3, 4, 5, 6, 7, 8.
ଆମ ବିଦ୍ୟାଳୟରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ ଶିକ୍ଷାଦାନ କରାଯାଇଥାଏ।
Any questions? What is that picture?
ଶିକ୍ଷାଦାନ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜଣେ ପ୍ରଧାନ ଶିକ୍ଷକଙ୍କ ସହ 10ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ନିୟୋଜିତ ଅଛନ୍ତି ଆମ ସ୍କୁଲରେ।
First line, sail across the sky.
ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରେ ସମସ୍ତ ଉନ୍ନୟନମୂଳକ ବ୍ୟବସ୍ଥା କ୍ଷେତ୍ରରେ ଆମ ବିଦ୍ୟାଳୟରେ ଏକ ସୁବ୍ୟବସ୍ଥିତ କମ୍ପ୍ୟୁଟର ଲ୍ୟାବ୍ ଅଛି, ଯେଉଁଠି ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରନ୍ତି। ଆମ ବିଦ୍ୟାଳୟରେ ଶ୍ରେଣୀ ଶିକ୍ଷା ବ୍ୟତୀତ ଏକ ବିଜ୍ଞାନାଗାର ଏବଂ ପାଠାଗାର ମଧ୍ୟ ଅଛି। ଶିକ୍ଷାର ସବୁ ଗୁଣାତ୍ମକ ମାନକୁ ଧ୍ୟାନ ଦେବା ସହ ସ୍କୁଲର ସ୍ୱଚ୍ଛ ପରିବେଶ ପାଇଁ ବିଶେଷ ଧ୍ୟାନ ଦିଆଯାଇଥାଏ। ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପରିବେଶ ସଫା କରିବା ସହ ଗଛ ମଧ୍ୟ ଲଗାଇଥାନ୍ତି।
ପରିଷ୍କାର ପରିବେଶ, ଯେଉଁ ଜାଗାରେ ପଙ୍କ କାଦୁଅରେ ପଶି ଆସୁଥିଲୁ ସେଇଟା ବର୍ତ୍ତମାନ ସ୍ୱଚ୍ଛ ହେଇଯାଇଛି, ଜଳବାୟୁ ବି ସ୍ୱଚ୍ଛ, ଭାରି ଭଲ ଲାଗୁଛି। କିନ୍ତୁ ଗୋଟିଏ କଥା ରହିଗଲା, ଯେଉଁ ସ୍ୱଚ୍ଛତାକୁ ଆମେ ଗୋଟେ ବିଷ ବଳୟ ଭିତରେ ବର୍ତ୍ତମାନ ପଶିଯାଉଛେ। ଆମର ଯେଉଁ ପ୍ଲାଷ୍ଟିକଟା ବର୍ତ୍ତମାନ ଆମକୁ ସବୁ ନଷ୍ଟ କରିବାକୁ ବସିଛି। ଆପଣ ଆଜି ଦେଖୁଛନ୍ତି ଏଠି ପ୍ଲାଷ୍ଟିକ ଖଣ୍ଡେ ନାହିଁ, କିନ୍ତୁ ଏଠି ବହୁ ପରିମାଣରେ ପ୍ଲାଷ୍ଟିକ ବି ଜମା ହେଇଥାଏ, କାରଣ ପିଲାମାନେ ଏଇ ସବୁ ଜିନିଷ ଆଡ଼ୁ ସାଡ଼ୁ ଖାଇକରି ଏଇଠି ପ୍ଲାଷ୍ଟିକ ପକାନ୍ତି। ପରିବେଶଟା ବର୍ତ୍ତମାନ ପ୍ଲାଷ୍ଟିକ ଯୋଗୁଁ ନଷ୍ଟ ହେଉଛି। ଏ ପ୍ଲାଷ୍ଟିକ କେମିତି ଆମେ ଅଟକେଇବା, ପ୍ଲାଷ୍ଟିକରେ ଯେମିତି ଛୁଞ୍ଚି ସୂତାଠାରୁ ବର୍ତ୍ତମାନ ଜାହାଜ ଉଡ଼ାଜାହାଜ ଯାଏ ଖାଲି ପ୍ଲାଷ୍ଟିକରେ ତିଆରି ହେଉଛି, ସବୁ ଜିନିଷ ପ୍ଲାଷ୍ଟିକ, ପ୍ଲାଷ୍ଟିକ, ପ୍ଲାଷ୍ଟିକ। ଏଇଟାକୁ ଆମେ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରିବୁ। ଏଇଟା ସମସ୍ତଙ୍କର ଧ୍ୟେୟ ହେଉ, କେମିତି ପ୍ଲାଷ୍ଟିକ ଆମର ଉଧେଇ ଯାଉ।
ବର୍ତ୍ତମାନ ମୋ ସହିତ ଅଛନ୍ତି ମହାବୀର ନୋଡାଲ ଉଚ୍ଚ ବିଦ୍ୟାଳୟର ଇକୋ କ୍ଲବର ଟିଚର ସୁକାନ୍ତ କୁମାର ସ୍ୱାଇଁ। ଏଇ ଯେଉଁ ସୁନ୍ଦର ବଗିଚାଟି ଆପଣ ସୁସଜ୍ଜିତ କରି ରଖିଛନ୍ତି ଆମର ବିଦ୍ୟାଳୟରେ, କେମିତି କ'ଣ ଆକୁ କେୟାର ନେଉଛନ୍ତି?
ହଁ, ଆମେ ପ୍ରତି ଆମର ଇକୋ କ୍ଲବର ପିରିୟଡ଼ ସ୍ୱତନ୍ତ୍ର ରଖାଯାଇଛି। ପିଲାଙ୍କୁ ନେଇ ଆମେ ଏଇଠି ଗଛ ଲଗାଉଛୁ। ନୂତନ ଗଛ ଲଗାଇବା ସଙ୍ଗେ ସଙ୍ଗେ ଆମେ 2014ରେ ପ୍ରକୃତି ମିତ୍ର ପୁରସ୍କାର ବି ପାଇଛୁ। ଏବଂ ଆମ ବଗିଚାରେ ଲଗାଇବା ସଙ୍ଗେ ସଙ୍ଗେ ଆମେ ଏଇଠି ହାଟ ପଟିରେ ବି ଗଛ ବନେଇକି ଲଗାଉଛୁ। ମଝିରେ ମଝିରେ ନେଇ ମଦନପୁର ଛକରୁ ମଦନପୁର କଲେଜ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ ବି କରୁଛୁ ଏବଂ ରାସ୍ତା ଫାସ୍ତା ଭାଙ୍ଗିଲେ ବି ଆମେ ମାଟି ଫାଟି ପକାଉଛୁ ଏବଂ ଏଠି ଆମେ ସଦାବେଳେ ନୂଆ ନୂଆ ଗଛ ଲଗାଉଛୁ। ଏବଂ ୟା ବାଦେ ବି ଆମ ପଛପଟରେ ବି ବଗିଚା କରିଛୁ। ପଛପଟରେ ବି ସ୍ୱତନ୍ତ୍ର ବଗିଚା ଗୋଟେ ଆମର ଅଛି ଏବଂ ଏ ବଗିଚାରେ ଆମର ବିଭିନ୍ନ ପ୍ରକାର ଗଛ ବି ଅଛି।
କ'ଣ ସବୁ ଗଛ ଅଛି?
ଆମର 48ଟା ନଡ଼ିଆ ଗଛ ଅଛି। ଆଉ 25ଟା ଅଁଳା ଗଛ ଅଛି, 24ଟା ପିଜୁଳି ଗଛ ଅଛି, ଆମ୍ବ ଗଛ ଅଛି, କଦମ୍ବ ଗଛ ଅଛି, ବଉଳ ଗଛ 4ଟା ଅଛି ଏବଂ ଧଳା କନିଆରୀ ଏବଂ ହଳଦିଆ କନିଆରୀ, ଅଶୋକା ଫୁଲ 5-7 ପ୍ରକାର ଅଶୋକା ଫୁଲ ବି ଆମେ ଏଠି ରଖିଛୁ। ଏବଂ ଆଉ ବି ମଧ୍ୟ ଔଷଧୀୟ ଗଛ ବି ଆମେ ପଛପଟରେ ଲଗେଇଛୁ। ପିଲାଙ୍କର ଖାଦ୍ୟ ପାଇଁ ଏବେ ବି ଆମର ଇକୋ କ୍ଲବ ତରଫରୁ, ହର୍ଟିକଲଚର ତରଫରୁ ଏବେ 50ଟା ଆମ୍ବ ଗଛ।
ମାନେ ମୋଟାମୋଟି ଗୋଟେ ମିନି ଫରେଷ୍ଟ ଆପଣ କ୍ରିଏଟ୍ କରିଦେଇଛନ୍ତି ଆମ ବିଦ୍ୟାଳୟରେ।
ହଁ, ଏବଂ ଏବେ ବି ଆମର ଆସିଛି ହର୍ଟିକଲଚର ତରଫରୁ ଆମ୍ବ ଗଛ 50ଟା, ନଡ଼ିଆ ଗଛ, ତାକୁ ଆମେ ପଛପଟ ବଗିଚାରେ ଲଗେଇଛୁ। ଏବଂ ମୁଁ ଚେଷ୍ଟା କରୁଛି ଏବେ ପ୍ରକୃତି ବନ୍ଧୁ କେମିତି ଏଠି ପୁରସ୍କାର ପାଇବି। ଏବଂ ଗଲାଥର ବି ମୁଁ ଡିଏଫ୍ଙ୍କୁ ଅନୁରୋଧ କରିଥିଲି, ରାସ୍ତା କଡ଼ରେ ଆମର ପଟ୍ଟାମୁଣ୍ଡେଇରୁ ମଦନପୁର ପର୍ଯ୍ୟନ୍ତ ମୋତେ ପରମିସନ୍ ଦିଆଯାଉ ଗଛ ଲଗାଇବା ପାଇଁ। ସେ ପରମିସନ୍ ମୋତେ ଦେଇଥିଲେ, ଯଦିଓ କହିଲେ ଗଛ ଲଗାଇଲେ ତମେ ସେ ଦାୟିତ୍ୱ ନେବ, ତେଣୁ ପିଲାଙ୍କୁ ନେଇ ସମ୍ଭବ ହେଲାନି। ଏଥର ବି ମୁଁ ଚେଷ୍ଟା କରୁଛି ପୁଣି ଗଛ ଲଗାଇବା ପାଇଁ।
ଯାହା ହଉ, ଆପଣଙ୍କ ଚିନ୍ତାଧାରା ବହୁତ ଉନ୍ନତ, ଏମିତି ଚିନ୍ତାଧାରା ନେଇ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର।
1966 ମସିହାରେ ଯେତେବେଳେ ଇଏ ଅଞ୍ଚଳରେ ଶିକ୍ଷାର ସେମିତି ପ୍ରସାର ହେଇନଥିଲା, ଏଠି ମଦନପୁର ମହାବୀର ME ସ୍କୁଲ ଥିଲା। 1970 ମସିହାରେ ପ୍ରଥମ ବ୍ୟାଚ୍ ପରୀକ୍ଷା ଦେଲେ, ଭଲ ରେଜଲ୍ଟ ହେଲା। ତାପରେ ଆସ୍ତେ ଆସ୍ତେ ଆର କଳେବର ବୃଦ୍ଧି ହେଲା ଏବଂ ଶିକ୍ଷାର ପ୍ରସାର ହେଲା। ଏଠି ଜନସାଧାରଣଙ୍କ ଅକୁଣ୍ଠ ଦାନ, ଅକୁଣ୍ଠ ତ୍ୟାଗ, ଯାହାଫଳରେ ଏଠି ମଦନପୁର ମହାବୀର ହାଇସ୍କୁଲ ହେଇପାରିଲା।
4 କ୍ଲାସ୍ ବିଶିଷ୍ଟ ଏ ସ୍କୁଲ ଥିଲା। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଇଏ ଥିଲା ଏଠି। କିନ୍ତୁ ମୁଁ ଭାବିଲି ଯଦି ପାଠପଢ଼ା ଭଲ ହେବ ତାହେଲେ ପିଲାମାନେ ନିଶ୍ଚୟ ଏ ସ୍କୁଲକୁ ଆସିବେ ଏବଂ ସେଇ ଅନୁସାରେ ପାଠପଢ଼ା ହେଲା ଏବଂ ସେଇ ଅନୁସାରେ ପିଲାମାନେ ବି ବହୁତ ବହୁତ ଦୂର ଦୂରାନ୍ତରୁ ଆସିକରି ଏଠି ରହିକରି ପଢ଼ିଲେ।
66 67 ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠୁ ପାସ୍ କରି ଯାଇଛନ୍ତି ଏବଂ ଏ ବିଦ୍ୟାଳୟରେ ମୁଁ ଭାବୁଛି ବୋଧହୁଏ ବହୁତ ସ୍ତରରେ ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଅନେକ ବିଦ୍ୟାର୍ଥୀ ବା ଛାତ୍ରଛାତ୍ରୀ ପ୍ରତିଷ୍ଠିତ ହୋଇଛନ୍ତି, ଯେଉଁମାନଙ୍କ ଭିତରେ ଅଛନ୍ତି ସିନିୟର ସାଇଣ୍ଟିଷ୍ଟ ବି ଅଛନ୍ତି, ଆପଣଙ୍କର ଇଞ୍ଜିନିୟର୍ସ ଅଛନ୍ତି, ଡକ୍ଟର ଅଛନ୍ତି, OAS officer ଅଛନ୍ତି।
ମୁଁ ହୁଏତ ଏଇ ସ୍କୁଲ ନ ହେଇଥିଲେ ମୁଁ ଆଜି ଅଧିକ ଶିକ୍ଷା ଲାଭ କରିପାରିନଥାନ୍ତି।
ଆମ ସ୍କୁଲର ପିଲାମାନଙ୍କର ଶାରୀରିକ ଦକ୍ଷତାର ବିକାଶ ନିମନ୍ତେ ବିଭିନ୍ନ ପ୍ରକାର କ୍ରୀଡ଼ାର ତାଲିମ ଦିଆଯାଏ। କ୍ରୀଡ଼ା ଶିକ୍ଷକଙ୍କ ପ୍ରଶିକ୍ଷଣରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ କ୍ରିକେଟ, ଭଲିବଲ, ଫୁଟବଲ, ବ୍ୟାଡମିଣ୍ଟନ, କବାଡ଼ି ଓ ଖୋଖୋ ଆଦି ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଛନ୍ତି।
LS cluster ଅଣ୍ଡରରେ 16ଟି ସ୍କୁଲ ଅଛି, 5ଟି ଉଚ୍ଚ ବିଦ୍ୟାଳୟ ଅଛି। ମଦନପୁର ମହାବୀର ଉଚ୍ଚ ବିଦ୍ୟାଳୟର ସୁନାମ ଅର୍ଜନ ଅଛି ଏହି ବିଦ୍ୟାଳୟରେ। ଏହି ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ତେଣୁ ବ୍ଲକ ଲେବୁଲର ପ୍ରତ୍ୟେକ କାର୍ଯ୍ୟକ୍ରମ ଏହି ବିଦ୍ୟାଳୟ ବି ଅନୁଷ୍ଠିତ ହୁଏ। ବ୍ଲକ ଲେବୁଲ ବିଜ୍ଞାନ ମେଳା, ବ୍ଲକ ଲେବୁଲ ସୁରଭି କାର୍ଯ୍ୟକ୍ରମ ସବୁ ଏହି ବିଦ୍ୟାଳୟରେ ଅନୁଷ୍ଠିତ ହୁଏ। ଏହି ବିଦ୍ୟାଳୟରେ ପ୍ରତିବର୍ଷ ସବୁ ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ସୁନାମ ଅର୍ଜନ କରିଥାନ୍ତି। ଆଉ ଦେଖନ୍ତୁ, ଆମର ଯେଉଁ ପଠାଣି ସାମନ୍ତ ପରୀକ୍ଷା ହେଲା, ଏ ଯେଉଁ ଆନୁଆଲ୍ HSC ଏକ୍ଜାମିନେସନରେ A1 ପାଆନ୍ତି ଏବଂ NRTS ଇତ୍ୟାଦି ପ୍ରତିବର୍ଷ ସୁନାମ ଅର୍ଜନ କରନ୍ତି। ମୁଁ କ୍ଲଷ୍ଟର ଥିବା ଯେତେ ବିଦ୍ୟାଳୟ ଅଛି, ଏ ବିଦ୍ୟାଳୟର ପରିବେଶ ପରିଷ୍କାର ପରିଚ୍ଛନ୍ନତା ସବୁଠାରୁ ଭିନ୍ନ ଅଟେ। ଆମ ପଟ୍ଟାମୁଣ୍ଡାଇ ବ୍ଲକର ଏ ବିଦ୍ୟାଳୟ ସୁନାମ ଅର୍ଜନ କରିଛି।
ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ସହ ସେମାନେ କିପରି ସଫାସୁତୁରା ସହ ସୁସ୍ଥ ରହିବେ, ସେଥିପାଇଁ ହାତ ଧୁଆ ପାଣି ଟ୍ୟାପ୍, ପିଇବା ପାଇଁ ସ୍ୱଚ୍ଛ ପାଣି, ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ଭିନ୍ନ ଭିନ୍ନ ପରିସ୍ରାଗାର ଆଦିର ବ୍ୟବସ୍ଥା କରାଯାଇଛି।
ଆମ ବିଦ୍ୟାଳୟରେ ଉଭୟ ବାଳକ ଏବଂ ବାଳିକାମାନଙ୍କ ପାଇଁ ପୃଥକ ପୃଥକ ଭାବରେ ଶୌଚାଳୟ ମଧ୍ୟ ଅଛି ଏବଂ ହାତ ଧୋଇବା ପାଇଁ ହ୍ୟାଣ୍ଡ ୱାଶ୍ ପୋଷ୍ଟ ମଧ୍ୟ ରହିଛି।
ବାଳିକାମାନଙ୍କ ପାଇଁ, ବାଳକମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ରହିଛି। ବିଦ୍ୟାଳୟରେ ପାନୀୟ ଜଳ ଯୋଗାଣ ନିମନ୍ତେ 2ଟି ନଳକୂପ ରହିଛି ଏବଂ ଆମର ସରକାରଙ୍କ ଦ୍ୱାରା ଯେଉଁ ପାନୀୟ ଜଳ ଯୋଗାଣ ହେଉଛି ପାଇପ୍ ପାଣି, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ସ୍ୱଚ୍ଛ ପାଣି, ସ୍ୱଚ୍ଛ ଜଳ ବ୍ୟବହାର କରିବା ପାଇଁ ଆକ୍ୱାଗାର୍ଡ଼ର ସିଷ୍ଟମ୍ ରହିଛି। ବିଦ୍ୟାଳୟର ଯେଉଁ ଅନାବନା ଆବର୍ଜନା ପାଇଁ ଡଷ୍ଟବିନ୍ ରଖାଯାଇଛି ଏବଂ ବିଦ୍ୟାଳୟର ଯେଉଁ ନିଷ୍କୃତ ହେବା ପାଇଁ ଜଳ, ତା ପାଇଁ ଡ୍ରେନେଜ୍ ସିଷ୍ଟମ୍ ରହିଛି ଏବଂ ବିଦ୍ୟାଳୟର ପରିବେଶକୁ ସୁରକ୍ଷା ରଖିବା ପାଇଁ ଆମର ବିଦ୍ୟାଳୟରେ ଇକୋ କ୍ଲବ୍ ରହିଛି।
ସେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟରେ ବିଭିନ୍ନ ପ୍ରକାର ବୃକ୍ଷ ରୋପଣ କରାଯାଏ ଏବଂ ତାର ଯତ୍ନ ନିଆଯାଏ।
7 ମସିହାରୁ ଇକୋ କ୍ଲବ ଚାଲିଛି ଏ ସ୍କୁଲରେ। ତେଣୁ ଇକୋ କ୍ଲବ ଜରିଆରେ ଯେଉଁ ଇକୋ କ୍ଲବର ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀମାନେ ଏ ସ୍ୱଚ୍ଛ ଭାରତ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗ୍ରାମ ସଫେଇ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜାତୀୟ ଦିବସ ମାନଙ୍କରେ ମଧ୍ୟ ଗାଁରେ ସବୁ ସୁରକ୍ଷିତ ରଖନ୍ତି, ପରିଷ୍କାର ପରିଚ୍ଛନ୍ନ ରଖନ୍ତି। ଏହାର ନଜର ଅଛି ଏବଂ ଆମେ ମଧ୍ୟ ଆମର ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ସେସବୁ ଫଟୋ ମଧ୍ୟ ଆମେ ପଠାଇଛୁ। ତେଣୁ ଏସବୁ ଦୃଷ୍ଟି ବିଚାର କଲେ ଶିକ୍ଷା ଅଛି ଏବଂ ସହଶୈକ୍ଷିକ କାର୍ଯ୍ୟକ୍ରମ ଲାଗି ଏ ସ୍କୁଲର ଗୋଟେ ସ୍ୱତନ୍ତ୍ରତା ଅଛି, ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ପିଲାମାନେ କେମିତି ଅଛ? ଭଲ ଅଛ ତ? ତମେ ରେଡି ଅଛ ଆଜି ତମମାନଙ୍କ ଭିତରେ ଗୋଟେ କମ୍ପିଟିସନ କରିବା ପାଇଁ? ତ କ'ଣ କମ୍ପିଟିସନ କରାଯିବ ତମମାନେ ଭାବୁଛ? ତମମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ କ'ଣ କମ୍ପିଟିସନ ହବ ଏମିତି ବସିକରି। ତ ସ୍ୱଚ୍ଛତାକୁ ନେଇ ଆମର କାର୍ଯ୍ୟକ୍ରମ, ଆମେ ଚାହିଁବୁ ସେଇ ସ୍ୱଚ୍ଛତା ଉପରେ ଗୋଟିଏ ପ୍ରବନ୍ଧ ତୁମମାନେ ଲେଖିବ, ଆଉ ପ୍ରବନ୍ଧଟି 150 ଶବ୍ଦ ଭିତରେ ହୋଇଥିବା ଆବଶ୍ୟକ। ପାରିବ? ମୁଁ ଚାହିଁବି ଆମର ଦିଦି ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଆରମ୍ଭ କରିବେ, ପିଲାମାନଙ୍କୁ ପେପର ଆଉ ସବୁକିଛି ଯାହା ସବୁ ଦରକାର ସବୁ ଯୋଗାଇ ଦେବେ ଆଉ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ତ ଏବେ ଷ୍ଟାର୍ଟ କରିବା। ରେଡି, 1 2 3 ଷ୍ଟାର୍ଟ। ସ୍ୱାସ୍ଥ୍ୟ ସହ ସ୍ୱଚ୍ଛତାର ସମ୍ପର୍କ ଅତି ନିବିଡ଼। ସେଥିଲାଗି ତ ନିଜ ଚାରିପାଖ ସଫା ରଖିବା ସହିତ ନିଜ ମନକୁ ଆଉ ଶରୀରକୁ ସ୍ୱଚ୍ଛ କରିବା ନିହାତି ଆବଶ୍ୟକ। ଏଇ ଯେମିତି ନଖ କାଟିବା, ଖାଇବା ପୂର୍ବରୁ ହାତକୁ ଭଲ ରୂପେ ସଫା କରିବା ଇତ୍ୟାଦି। ଆଉ ଏସବୁ ମିଳିଥାଏ ଆମକୁ ଆମ ସ୍ୱଚ୍ଛ ସ୍କୁଲରୁ। ସେଇଥିପାଇଁ ତ ଓଡ଼ିଶାର ସ୍ୱାଭିମାନର ପ୍ରତୀକ, ଶିଳ୍ପର ଶକ୍ତି, ପ୍ରଗତିର ସାଥୀ ନାଲକୋ ଓ କଳିଙ୍ଗ ଟିଭିର ମିଳିତ ପ୍ରୟାସ ଆମ ସ୍କୁଲ ସ୍ୱଚ୍ଛ ସ୍କୁଲ। ସେଇଥିପାଇଁ ତ ଓଡ଼ିଶାର ସ୍ୱାଭିମାନର ପ୍ରତୀକ, ଶିଳ୍ପର ଶକ୍ତି, ପ୍ରଗତିର ସାଥୀ ନାଲକୋ ଓ କଳିଙ୍ଗ ଟିଭିର ମିଳିତ ପ୍ରୟାସ ଆମ ସ୍କୁଲ ସ୍ୱଚ୍ଛ ସ୍କୁଲ। ତ ପିଲାମାନେ, ଏ ସ୍ୱଚ୍ଛତାର ଯାତ୍ରାରେ ଆମେମାନେ ଆସିଥିଲୁ ତୁମ ସ୍କୁଲକୁ ସ୍ୱଚ୍ଛତା ପରଖିବା ପାଇଁ। ତ ଆମେ ଦିନମାନ ସ୍ୱଚ୍ଛତା ତ ପରଖିଲେ, ତା ଭିତରେ ଆମେ ତୁମମାନଙ୍କ ଭିତରେ ଗୋଟିଏ ଏସେ କମ୍ପିଟିସନ୍ ରଖିଥିଲୁ ସ୍ୱଚ୍ଛତାକୁ ନେଇ। 150 ଶବ୍ଦ ଭିତରେ ତୁମମାନଙ୍କୁ ଲେଖିବା ପାଇଁ ଆମେ କହିଥିଲୁ। 30ରୁ ଉର୍ଦ୍ଧ୍ୱ ପିଲା ଏସେ କମ୍ପିଟିସନରେ ଭାଗ ନେଇଥିଲେ। ତ ଆଜିର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ୱପ୍ନରାଣୀ ନାଥ, ଶ୍ରେଣୀ ନବମ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭସ୍ମିତା ବେହେରା, ଶ୍ରେଣୀ ନବମ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଚିତ୍ତରଞ୍ଜନ ନାଥ, ଶ୍ରେଣୀ ନବମ। ତ ମୁଁ ଚାହିଁବି ଏ ତିନି ଜଣଙ୍କୁ ପୁରସ୍କୃତ କରିବା ପାଇଁ ପ୍ରଧାନ ଶିକ୍ଷକ ମହୋଦୟ ମଞ୍ଚ ଉପରକୁ ଆସିବେ। ତ ଏ କୃତି ପ୍ରତିଯୋଗୀମାନଙ୍କ ପାଇଁ ରହିଛି ନାଲକୋ ଆଉ କଳିଙ୍ଗ ଟିଭି ତରଫରୁ କିଛି ଉପହାର। ମୁଁ ଚାହିଁବି ପ୍ରଧାନ ଶିକ୍ଷକ ମହୋଦୟ ସେମାନଙ୍କୁ ଉପହାର ପ୍ରଦାନ କରିବେ। ସାର୍, ଆଜି ଆମେ ଆପଣଙ୍କୁ ସ୍କୁଲ ବୁଲିଲୁ, ସ୍ୱଚ୍ଛତାକୁ ପରଖିଲୁ। ସ୍ୱଚ୍ଛ ସ୍କୁଲ କାର୍ଯ୍ୟକ୍ରମରେ ଆପଣଙ୍କ ସ୍କୁଲ ସାମିଲ ହେଲା। ସତରେ ଆପଣଙ୍କ ସ୍କୁଲ ବହୁତ ସ୍ୱଚ୍ଛ। ଏଥିପାଇଁ ଆପଣଙ୍କର ଯେଉଁ ପରିଶ୍ରମ ତାହା ପ୍ରଶଂସନୀୟ, ତଥା ଆପଣଙ୍କର ଯେତିକି ଷ୍ଟାଫ୍ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କ ଉଦ୍ୟମ, ଛାତ୍ରଛାତ୍ରୀମାନଙ୍କ ଉଦ୍ୟମ ଫଳରେ ଆପଣଙ୍କ ସ୍କୁଲ ସ୍ୱଚ୍ଛ ସ୍କୁଲରେ ପରିଣତ ହୋଇଛି। ସେଥିପାଇଁ ଓଡ଼ିଶାର ସ୍ୱାଭିମାନର ପ୍ରତୀକ, ଶିଳ୍ପର ଶକ୍ତି, ପ୍ରଗତିର ସାଥୀ ନାଲକୋ ଏବଂ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ଆପଣଙ୍କ ସ୍କୁଲ ପାଇଁ ଏ ପ୍ରଶଂସା। ତ ପିଲାମାନେ, ତମମାନେ ନିଶ୍ଚିତ ଭାବରେ ସ୍ୱଚ୍ଛତାର ଦୁଇ କଦମ ଆଗରେ। ତ ସଦା ସର୍ବଦା ସେ ସ୍ୱଚ୍ଛତାକୁ ତୁମମାନଙ୍କ ସାମ୍ନାରେ ଉଜ୍ଜୀବିତ କରିବା ପାଇଁ ଆମ ତରଫରୁ ଛୋଟିଆ ଉପହାରଟି ଅଛି। ମୁଁ ଚାହିଁବି ପ୍ରଧାନ ଶିକ୍ଷକ ମହୋଦୟ ୟାକୁ ଗ୍ରହଣ କରିବେ, ଯେଉଁଥିରେ କି ତୁମମାନେ ପ୍ରତ୍ୟେକ ଦିନ ଅଳିଆ ଆବର୍ଜନା ପକାଇବ। ତ ଜୋରଦାର କରତାଳି ସହିତ ପ୍ରଧାନ ଶିକ୍ଷକ ମହୋଦୟ ଆମର ଏଇ ପେଙ୍ଗୁଇନଟିକୁ ଗ୍ରହଣ କରନ୍ତୁ, ଯିଏକି ଡଷ୍ଟବିନ୍ର କାର୍ଯ୍ୟ କରିବ ତୁମମାନଙ୍କ ପାଇଁ। ତ ଆମ ପିଲାମାନେ ଖାଲି ସ୍ୱଚ୍ଛତାର ଆଗରେ ନୁହେଁ, ପାଠପଢ଼ାରେ ବି ଆଗରେ। ଠିକ୍ ସେହିପରି ନାଚରେ ବି ଆଗରେ ନା?
ପଛରେ? ଠିକ ଅଛି, ତାହେଲେ ଏବେ କିଛି ମନୋରଞ୍ଜନ ଖୋରାକ ଆମମାନଙ୍କୁ ଦେଇଦେବ ତମମାନେ? ଠିକ ଅଛି, ଏବେ ଡ୍ୟାନ୍ସ କରିବା।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍।
ତ ଏବେ ଆମେ ସମସ୍ତେ ମିଳିତ ଭାବରେ ଗୋଟିଏ ସ୍ୱରରେ କହିବା, ଆମ ସ୍କୁଲ, ଆମ ସ୍କୁଲ। ତେବେ ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହେବ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଆଜିର କାର୍ଯ୍ୟକ୍ରମରୁ ଆମେ ଏତିକି ଆଶା ରଖିବୁ, ଆପଣମାନେ ବି ସ୍ୱଚ୍ଛତାର ଦି କଦମ ଆଗକୁ ଯିବେ। ତେବେ ଆଜିର କାର୍ଯ୍ୟକ୍ରମରୁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।